କେତେ ବରଫ! କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କେମିତି ଲାଗୁଛି?
ଭଲ ଲାଗୁଛି।
କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।
କୃଷ୍ଣ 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 ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବଦ୍ରିନାଥ ଧାମ କି
ଜୟ।
ଦେଖନ୍ତୁ, ବର୍ତ୍ତମାନ ଆମେ ବଦ୍ରିନାଥ ଧାମରେ ସମସ୍ତେ ପହଞ୍ଚି ସାରିଛୁ। ଏଇ ଯେଉଁ ଜାଗା ବହୁତ ଅତ୍ୟନ୍ତ କ'ଣ ଦୁର୍ଗମ ଜାଗା। ଏଠି ପ୍ରବଳ ଥଣ୍ଡା, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ବଦ୍ରିନାଥ ଧାମ। ଆମେ ସମସ୍ତେ ଏଠି ଅଛୁ। ଏଠି ପ୍ରବଳ ଥଣ୍ଡା, ଖରା ବି ହେଉଛି। ଖରା ହେବା ସତ୍ତ୍ୱେ ବି ଅସହ୍ୟ ଥଣ୍ଡା, ବରଫ ବି ପଡ଼ିଛି। ଆପଣମାନେ ଦେଖନ୍ତୁ, ବରଫ ବି ପଡ଼ିଛି। ଦେଖନ୍ତୁ ବରଫ ଉପରେ, ଦେଖନ୍ତୁ ବରଫ ବି ପଡ଼ିଛି ପୁରା। ଦେଖନ୍ତୁ ବରଫମୟ। ଆପଣମାନେ ଦେଖିପାରୁଥିବେ, ଆମେ ମନ୍ଦିର ଫ୍ରଣ୍ଟରେ ଅଛୁ। ଆମ ପାଖରେ ଭକ୍ତମାନେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବୁ। ମୁଁ ଫାଷ୍ଟ ଯିବି। ଜଣେ ଭକ୍ତ ଆମର କେଉଁଝରରୁ ଆସିଛନ୍ତି। ହଁ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ହରେ କୃଷ୍ଣ ପ୍ରଭୁ।
ନମସ୍କାର ଆଜ୍ଞା, ମୋ ନାଁ ହେଉଛି ମନୋବୋଧ ବେହେରା, ଜଡ଼ା, କେଉଁଝର ଡିଷ୍ଟ୍ରିକ୍ଟ। ଆଜି ଆମେ ଚାରିଧାମ ଦର୍ଶନ ପାଇଁ ଆସିଥିଲୁ। ସବୁ ଯମୁନୋତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ, ତାପରେ ବଦ୍ରିନାଥ। ଆଜି ବଦ୍ରିନାଥରେ ଆମେ ପହଞ୍ଚିଛୁ। ବଦ୍ରିନାଥ ଏମିତି ନିର୍ଜନ ସ୍ଥାନ, ଚାରିଆଡ଼େ ବରଫ ହିଁ ବରଫ, ମାଇନସ୍ ଡିଗ୍ରୀରେ ସେଲସିୟସ୍ ଅଛି, ପୁରା ଭୀଷଣ ଥଣ୍ଡା। ଥଣ୍ଡାରେ ମୋ ଫ୍ୟାମିଲି ଛୁଆ ପିଲା ନେଇକିରି ଆମେ ସବୁ ଆସିଛୁ। ଠାକୁରଙ୍କର ଏ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ତାଙ୍କୁ ଦର୍ଶନ କରିବା ପାଇଁ ଆମେ ଯେତେ କଷ୍ଟ ପଛେ ଆଜି ଆସିଛୁ। ଆମେ ବହୁତ ବହୁତ ଧନ୍ୟବାଦ ପ୍ରଭୁଙ୍କ ଚରଣରେ କୋଟି ଦଣ୍ଡବତ। ଆଉ ସମସ୍ତେ ଭକ୍ତ ଆଜି ସମସ୍ତେ ଭଲରେ ଅଛୁ। ଧନ୍ୟବାଦ।
ହରେ କୃଷ୍ଣ।
ହରେ କୃଷ୍ଣ।
ତ ଆଉ ଜଣେ ଭକ୍ତ ଆମ ପାଖରେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କେଉଁଝରରୁ ଆସିଛନ୍ତି। ତ ପ୍ରଭୁ, ଆପଣ ଏତେ ବାଟରୁ ଆସିଛନ୍ତି ବଦ୍ରିନାଥ ଧାମ, ତ ଇଏ ଧାମକୁ ଦେଖିଲା ପରେ ଆପଣଙ୍କ ଅନୁଭୂତି କ'ଣ ଆସୁଛି?
ଅନୁଭୂତି ପେଟ ପୁରିଗଲା ପରିକା ଲାଗୁଛି। ହରେ କୃଷ୍ଣ। ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ପରିବେଶ, ତାପରେ ପାଗ ନିର୍ମଳ, ତେଣୁ ବହୁତ ସୁନ୍ଦର ଲାଗୁଛି ବଦ୍ରିନାଥ ଧାମକୁ। ଆଉ ଆମର ଗୋଟେ ଅବଶୋଷ ରହିଗଲା କେଦାରନାଥ ଧାମକୁ, ଆମେ କିଛି କାରଣବଶତଃ ମାନେ ବରଫ ଖସିବା ହେତୁ ଆମେ ଯାଇପାରିଲୁ ନାହିଁ। ତେଣୁ ତାର ଇଏଟା ଆମେ ଏଇଠି ଫୁଲଫିଲ୍ କରିଦେଉଛୁ। ବଦ୍ରିନାଥ ଧାମରେ ଦର୍ଶନ କରିକି ଆମେ ସବୁ କିଛି ଭୁଲି ଯାଇଛୁ। ବଦ୍ରିନାଥ ଧାମ କି ଜୟ।
ତ ଆଉ ଜଣେ ଭକ୍ତ ଆମ ପାଖରେ ଅଛନ୍ତି, କେଉଁଝର ବି ଆସିନି, ତାଙ୍କର ପ୍ରତିଜ୍ଞା ନେବା। ତ ପ୍ରଭୁ, ଆପଣ ଏତେ ବାଟ ଆସିଲେ, ତ ଆପଣ ବଦ୍ରିନାଥ ଧାମ ଦର୍ଶନ କଲେ, ତ ଆର ଅନୁଭୂତି ଟିକେ ବର୍ଣ୍ଣନା କରନ୍ତୁ।
ଅନୁଭୂତି କହିବାକୁ ଗଲେ ଭାବି ମୋ ଇଏରୁ ମାନେ ଆମ ସଫଳ ହେଇଛି, ଠାକୁରଙ୍କୁ ଆମେ ଦର୍ଶନ କରିପାରିଛେ।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ତ ଭକ୍ତମାନେ ନିଜ ନିଜର ପ୍ରତିକ୍ରିୟା ଦେଉଥିଲେ ଆଉ ପ୍ରତିକ୍ରିୟା ଦେଲାବେଳେ ଭାବବିହ୍ୱଳ ହେଇଯାଉଥିଲେ, କାରଣ ଇଏ ଯେଉଁ ଜାଗା, ଏ ଯେଉଁ ଦିବ୍ୟ ଧାମ, ହଁ, ତ ଆର ଅନୁଭୂତି ମାନେ କହିବା ତାଙ୍କ ପକ୍ଷେ ସମ୍ଭବ ନଥିଲା। କାରଣ ଏ ଜାଗାକୁ ଦେଖିଲା ପରେ, ଏ ଧାମକୁ ଦେଖିଲା ପରେ, ବଦ୍ରିନାଥଙ୍କୁ ଦେଖିଲା ପରେ ଏବଂ ଏ ଯେଉଁ ଚାରିପଟେ ପାହାଡ଼ ଏବଂ ପାହାଡ଼ ଉପରେ ଦେଖନ୍ତୁ ବରଫ, ଏସବୁ ଦୃଶ୍ୟ ଦେଖିଲା ପରେ ଭକ୍ତ ଭାବବିହ୍ୱଳ ହେଇଯାଉଛନ୍ତି। ତ ଇଏ ହେଉଛି ସେଇ ଧାମ, ଇଏ ଚାର ଧାମ ମଧ୍ୟରୁ ଇଏ ଗୋଟେ ଧାମ, ବଦ୍ରିନାଥ ଧାମ। ଯାହା ହଉ, ଭକ୍ତମାନେ ଆସିଲେ, ବହୁତ କଷ୍ଟ ଏ ଧାମକୁ ଆସେ, କଷ୍ଟ ସହିକି ଆସିଲେ ଏବଂ ବଦ୍ରିନାଥକୁ ଦର୍ଶନ କଲେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
सुंदर राजी खुशी रहो, भगवान बद्री साहब आपके परिवार को।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଦେଖନ୍ତୁ ଭକ୍ତମାନେ କେମିତି ଆମର ଗରମ କୁଣ୍ଡରେ ଗାଧଉଛନ୍ତି। ଗରମ କୁଣ୍ଡରେ ଭକ୍ତମାନେ ଗାଧଉଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ବଦ୍ରି ବିଶାଲ କି, ବଦ୍ରିନାଥ ଧାମ କି। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ବଦ୍ରିନାଥ ଧାମ କି ଜୟ। ହରେ କୃଷ୍ଣ। ତ ଆମ ପାଖରେ ଏମିତି ଜଣେ କପୁଲ ଅଛନ୍ତି ଯେ କି କାଲି କେଦାରନାଥ ଯାତ୍ରା ସାରିକି ଆଜି ବଦ୍ରିନାଥଙ୍କୁ ଦର୍ଶନ କରିଛନ୍ତି। ଆମେ ତାଙ୍କ ପାଖକୁ ଯିବା, ତାଙ୍କର କାଲି କେଦାରନାଥ ଯାତ୍ରା ଆଉ ବଦ୍ରିନାଥ ଯାତ୍ରା ଦୁଇଟା ଯାକର ଅନୁଭୂତି କହିବେ। ହରେ କୃଷ୍ଣ ମାତାଜୀ।
କାଲି ଆଜ୍ଞା ବହୁତ କଷ୍ଟରେ କେଦାରନାଥ ଯାତ୍ରା ଗଲୁ ଆଉ ଚାଲିକି ବି ଫେରିଲୁ। ଯାଉ ବହୁତ ଭଲ ଲାଗିଲା ଦର୍ଶନ।
ତା ଉପର ପରିସ୍ଥିତି କ'ଣ ଥିଲା କୁହନ୍ତୁ କାଲି?
ବହୁତ ବରଫ ଆଚ୍ଛାଦନ ଥିଲା, ବରଫ ପଡ଼ିଥିଲା। ବରଫ ଉପରେ 2 କିଲୋମିଟର ଆମେ ଚାଲିକି ଗଲୁ। ବହୁତ କଷ୍ଟରେ କେଦାରନାଥ ଦର୍ଶନ କଲୁ ଏବଂ ଚାଲିକି ଫେରି ଆସିଲୁ, ରୁମ୍କୁ ଫେରି ଆସିଲୁ। ଆଜି ସକାଳୁ ବଦ୍ରିନାଥ ଦର୍ଶନ କଲୁ ଆଉ ଭଲ ଦର୍ଶନ ବି ପାଇଲୁ। ଯାହା ହଉ, ନିଜକୁ ଧନ୍ୟ ମନେ କରୁଛୁ ପ୍ରଭୁଙ୍କ ପାଖରେ ଶରଣାପନ୍ନ ଆମେ।
ହରେ କୃଷ୍ଣ ହରେ କୃଷ୍ଣ। କାଲି ଜର୍ଣ୍ଣି ଆଉ ଆଜି ଜର୍ଣ୍ଣି କେମିତି ଲାଗୁଛି?
ଭାଗ୍ୟରେ ଥିଲେ ଏଭଳି ଦର୍ଶନ ମିଳେ। କିଛି କହି ହଉନି, ଏତେ ଆନନ୍ଦ ଲାଗୁଛି, ଏତେ ଇଏ ଲାଗୁଛି।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।